ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢାଇଲେ ଭାରତୀୟ ମାନବାଧିକାର ପରିଷଦ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲି ପଞ୍ଚାୟତ ଟମ୍ପେଇ ଗ୍ରାମରେ। ଟମ୍ପେଇ ଗ୍ରାମର ସାବିତ୍ରୀ ସିଂଙ୍କ ଘର ପୋଡ଼ିଗଲା ଆଜି ସକାଳ ସମୟରେ। ଏହି ପରିବାରର ଅଭାବନୀୟ ଘଟଣା ଖବର ଶୁଣି ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏହି ଖବର ଶୁଣି ସେ ତାଙ୍କ ଜାତୀୟ ସଭାପତି ଜବାହରଲାଲ ଓଝା ଓ ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଅବଗତ କରାଇଥିଲେ। ଏହି ଖବର ପାଇସାରିଲା ପରେ ସେମାନେ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଅନୁମତି ଦେଇଥିଲେ। ଦୁଃଖବନ୍ଧୁ ବିଶ୍ୱାଳ ତାଙ୍କ ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ଅଗ୍ନି ବିପନ୍ନ ପରିବାରଙ୍କ ପାଖକୁ ଯାଇ ସମବେଦନା ଜଣାଇବା ସହିତ ସାହାଯ୍ୟ ସହଯୋଗ କରିବା ପାଇଁ ପଠାଇଥିଲେ। ଯଥାଶୀଘ୍ର ଖବର ପାଇ ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁ ସେ ପରିବାରଙ୍କ ପାଖକୁ ପହଞ୍ଚିଥିଲେ। ପହଞ୍ଚିକି ଦେଖିଲେ ବହୁତ ଅସୁବିଧାରେ ଅଛନ୍ତି ଅସହାୟ ଗରିବ ପରିବାର। ବିରଞ୍ଚି ସାହୁ ସେହି ଝିଲି ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ରୁଜାଲିନୀ ସାହୁଙ୍କୁ ଜଣାଇଥିଲେ। ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କ ପାଖକୁ ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନି ବିପନ୍ନ ପରିବାରଙ୍କ ପାଖକୁ ପହଞ୍ଚିଥିଲେ ଏବଂ ସମବେଦନା ଜଣାଇଥିଲେ ଓ ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁ ଘର ପୋଡ଼ି ପରିବାରକୁ ସାହାଯ୍ୟ ସହଯୋଗ କରିଥିଲେ। ନିମନ୍ତେ ସକ୍ଷମ ଅନୁସାରେ ଯାହା ସମ୍ଭବ ଘର ଉପରେ ଛପର ପାଇଁ ଗୋଟିଏ ଜରିପାଲ ଓ ଖାଦ୍ୟ ସାମଗ୍ରୀର ଚାଉଳ, ଡାଲି, ଆଳୁ, ଚିନି, ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ସହିତ ସମବେଦନା ଜଣାଇବା ସହ ସାଧ୍ୟମେତ ସହଯୋଗ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନଙ୍କୁ ମଧ୍ୟ ଅବଗତ କରାଇଛନ୍ତି କି ଯଥାଶୀଘ୍ର ଘରପୋଡ଼ି ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଏହିପରି ଏକ ସଂଗଠନ ସଦାସର୍ବଦା ଅସହାୟ ଗରିବ ଲୋକଙ୍କ ପାଇଁ, ଗରିବ ପରିବାରର ହକରେ ଲଢ଼େଇ ପାଇଁ ତତ୍ପରତା ଦେଖି ଅଞ୍ଚଳବାସୀ ଭାରତୀୟ ମାନବାଧିକାର ପରିଷଦକୁ ସାଧୁବାଦ ଜଣାଇଛନ୍ତି। ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି, ସବୁ ସମୟରେ ଆମେ ଲୋକଙ୍କ ପାଖରେ ପହଞ୍ଚି ଅସହାୟ ଗରିବ ପରିବାରଙ୍କ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ଅବଗତ କରାଉଛୁ ଏବଂ ଆଜି ଏହିପରି ଘର ପୋଡ଼ି ହୃଦୟ ବିଦାରକ ଖବର ଶୁଣି ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲ ଟିମ୍ ଦୁଃଖ ପ୍ରକାଶ କରିଛନ୍ତି। ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ବ୍ଲକ ସଭାପତି ବିରଞ୍ଚି ସାହୁ ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ପରିପ୍ରକାଶ ରଖିଛନ୍ତି।
ମୁଁ କଙ୍କଡ଼ାହାଡ଼ ବ୍ଲକ ମାନବାଧିକାର ପରିଷଦର ସଭାପତି। ବର୍ତ୍ତମାନ ରଙ୍ଗାଧର ସିଂହଙ୍କର ଯଦି 5 ଜଣ ଛୁଆ ପିଲା, ପାଞ୍ଚ ଜଣ ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ ଖାଇବା ପିଇବା ପାଇଁ ତାଙ୍କର ବହୁତ ଅସୁବିଧା ଏବଂ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଛଣ ଛପର ଘରେ ରହୁଥିଲେ ତାହା ବି ପୋଡ଼ି ଯାଇଛି। ତେଣୁକରି କ'ଣ କେମିତି ତାଙ୍କୁ ଏଇ ସୁବିଧା କରାଯିବ ପ୍ରଶାସନ ତରଫରୁ ବର୍ତ୍ତମାନ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ତୁରନ୍ତ ତାଙ୍କ ପାଇଁ କିଛି ସାହାଯ୍ୟ ସହଯୋଗର ବ୍ୟବସ୍ଥା କରା।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।